ମାମୁଁ ପାଲଟିଗଲା ରାକ୍ଷସ। ହିତାହିତ ଜ୍ଞାନ ଭୁଲି ଏକୁଟିଆ ପାଇ ନାବାଳିକା ଭାଣେଜୀକୁ କଲା ଦୁଷ୍କର୍ମ। ଥରେ କି ଦୁଇଥର ନୁହେଁ, ବାରମ୍ବାର କଲା ଦୁଷ୍କର୍ମ। ଘଟଣା ପ୍ରଘଟ କଲେ ମାରିଦେବାକୁ ମଧ୍ୟ ଦେଇଥିଲା ଧମକ। ଏତଲା ପରେ ପୋଲିସ ଆକ୍ସନ ମୋଡରେ ତୁରନ୍ତ ଚଢ଼ଉ କରି ଅଭିଯୁକ୍ତ ମାମୁଁକୁ ଗିରଫ କରିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ। କୁହୁଡ଼ି ଲୋଧାସାହିର 32 ବର୍ଷୀୟ ଯୁବକ ସୁକାନ୍ତ ନାୟକ ନିଜ ଭାଣେଜୀକୁ କଷାକେନ୍ଦୁ ଗ୍ରାମରୁ ଲୋଧାସାହିକୁ ବୁଲାଇବାକୁ ଆଣିଥିଲା। ଭାଣେଜୀକୁ ଘରେ 2-3 ଦିନ ରଖିବା ପାଇଁ ଘରେ କହିଥିଲେ। ସେଥିପାଇଁ ସୁକାନ୍ତି ନିଜ ଭାଣେଜୀକୁ ଗୁରୁବାର ଦିନ ସାଇକେଲରେ ଧରି ଆସୁଥିଲା। ସାଇକେଲ ଓ ଭାଣେଜୀକୁ ଆଣୁଥିବା ବେଳେ ବାଟରେ ଏକୁଟିଆ ପାଇ ଜଙ୍ଗଲରେ କରିଥିଲା ଦୁଷ୍କର୍ମ। ବାରମ୍ବାର କରିଥିଲା ଦୁଷ୍କର୍ମ। ନାବାଳିକା ଭାଣେଜୀର ଆର୍ତ୍ତଚିତ୍କାର ସବୁ ମିଳାଇ ଯାଇଥିଲା ପବନରେ। ଯେତେ ଗୁହାରି କଲେ ମଧ୍ୟ ସୁକାନ୍ତ ସେସବୁକୁ ଖାତିର ନକରି ରକ୍ତାକ୍ତ କରିଥିଲା ଭାଣେଜୀକୁ। ଘରକୁ ଫେରିବା ପରେ ଭାଣେଜୀ ଜଣାଇଥିଲା ପରିବାର ଲୋକଙ୍କୁ। ନାବାଳିକା ଭାଣେଜୀର ପରିବାର ଲୋକେ ଗତକାଲି ଏତଲା ପରେ ଟାଙ୍ଗୀ ପୋଲିସ ଗିରଫ କରିଛି ଅଭିଯୁକ୍ତ ମାମୁଁ ସୁକାନ୍ତ ନାୟକକୁ। ପୋସ୍କୋ ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।